ରେହାନ ଗୋଟେ ମିନିଟ୍ ବଡ଼, ଇଏ ଗୋଟେ ମିନିଟ୍ ସାନ। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ୟୁଟ୍ୟୁବରେ ମୋର ଫାର୍ଷ୍ଟ ଭିଡ଼ିଓ, ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି କିଛି ତ୍ରୁଟି ହୁଏ, ତାହେଲେ କ୍ଷମା କରିବେ। ଆଉ ରିସେଣ୍ଟଲି ଆମ ଘରେ ଗୋଟେ ଫଙ୍କସନ୍ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି କି ମୁଁ ମୋର ଫାର୍ଷ୍ଟ ବ୍ଲଗ୍ ସେଇ ଦିନଠୁ କରିବି ବୋଲି। ତ ସେଇ ଫଙ୍କସନ୍ ପାଇଁ ଆମର ପ୍ରିପାରେସନ୍ କ'ଣ ଚାଲିଛି, କ'ଣ ନାହିଁ, ଆମେ ବାହାରକୁ କ'ଣ ପାଇଁ ଯାଉଛୁ, ମାର୍କେଟ ଯାଉଛୁ, କ'ଣ ସପିଂ କରୁଛୁ, ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ। ମୁଁ ଆମ ଘରେ ମୋ ଦୁଇ ପୁଅ, ହଜବେଣ୍ଡ ଆଉ ମୋ ମାଆଙ୍କ ସାଙ୍ଗରେ ରୁହେ। ତ ଆଜି ଆମେ ସପିଂ ବାହାରିଛୁ, ମୋ ବାପା ଆସିଛନ୍ତି। ତ ମୋ ବାପା, ମା, ମୋ ଦୁଇ ପୁଅଙ୍କୁ ନେଇକି ମୁଁ ସପିଂକୁ ଯାଉଛି। ମୋର ଟୁଇନ୍ସ ବେବି ବୟ, ଜଣେ ରେହାନ ଆଉ ଜଣେ ବିଭାନ। ତ ଆସନ୍ତୁ, ତାଙ୍କୁ ଦେଖା କରିବା। ତ ଇଏ ହେଲେ ମୋର ଦୁଇ ଜଣ ଲାଇଫ୍ ଲାଇନ୍। ଇଏ ମୋ ବଡ଼ ପୁଅ ରେହାନ। ରେହାନ, ହାଏ। I Vivaan baby, ହାଏ କର। ହାଏ। ରେହାନ, ତମେ ହାଏ କର ବେଟା। ମାମା। ରେହାନ ଗୋଟେ ମିନିଟ୍ ବଡ଼, ଇଏ ଗୋଟେ ମିନିଟ୍ ସାନ। ଚାଲନ୍ତୁ, ଦୁଇ ଜଣ ଦୁଷ୍ଟ ହେଲେଣି ଆଉ ମୁଁ ୟାଙ୍କୁ ରେଡ଼ି କରେ, ପୁଣି ଆମେ ସପିଂକୁ ଯିବୁ। ଆଚ୍ଛା, ଆଚ୍ଛା, ଆସ ଆସ, ଠିଆ ଠିଆ। ଏ ଦୁଇ ଜଣ ମୋ ଜାନ୍। ଚାଲ। ଆଉ ଅଳ୍ପ ବାଟ ରହିଲା, ଆମେ ସେଠି ପହଞ୍ଚିବା, ପାଖାପାଖି ହେଇଗଲୁଣି। ଆମର ସରିଗଲାଣି, ଏବେ ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ଫୁଲ୍ ଟାୟାର୍ଡ, ଏବେ ଆମେ ଘରକୁ ଫେରୁଛୁ ପୁରା ସପିଂ ସାରିକି। ବାପା, ମା, ମୁଁ, ଆମ ଦିଟା ଜଣେ। ବାଏ କୁହ, ବାଏ କୁହ, ବାଏ ବାଏ। ଆମେ ଏବେ ଘରକୁ ଆସି ସାରିଲୁଣି ଆଉ ବହୁତ ଟାୟାର୍ଡ ହେଇଯାଇଛୁ। ତ ବ୍ଲଗ୍ଟା ଆମେ କାଲି କଣ୍ଟିନ୍ୟୁ କରିବା।